ସ୍ୱାମୀ ଖୋଲିଦେଲେ ସ୍ତ୍ରୀଙ୍କ ଗୁମର। କ୍ୟାଟ୍ରିନାଙ୍କ ବିଷୟରେ ଏଭଳି କହିଲେ ବିକି। ବିବାହର 4 ବର୍ଷ ପରେ ମୁହଁ ଖୋଲିଲେ ଅଭିନେତା। କ୍ୟାଟ୍ରିନାଙ୍କ ବିଷୟରେ ଏମିତି କହିଲେ ବିକି। କଥା କଥାରେ ସ୍ୱାମୀ କହିଦେଲେ ସ୍ତ୍ରୀଙ୍କ ବିଷୟରେ କିଛି ଅଜଣା କଥା, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡର ଅଭିନେତା ବିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କୁ କିଏ ବା ନ ଜାଣେ? ଦୁହେଁ ନିଜ ନିଜ ଅଭିନୟ ଜରିଆରେ ଦେଶଠାରୁ ବିଦେଶ ଯାଏଁ ବେଶ୍ ପରିଚିତ। ଅଜବ ପ୍ରେମ କି ଗଜବ କାହାନୀ, ଜିନ୍ଦଗି ନା ମିଲେଗି ଦୁବାରା, ଏକ ଥା ଟାଇଗର, ଧୁମ୍ 3, ଜଗା ଜାସୁସ, ଟାଇଗର ଜିନ୍ଦା ହେ ଭଳି ଅନେକ ସିନେମାରେ ଅଭିନୟ କରିଛନ୍ତି ଅଭିନେତ୍ରୀ କ୍ୟାଟ୍ରିନା କୈଫ। ସେହିଭଳି the great Indian family, Sardar Udham Singh, Bhoot, Uri, Chhaava, Zara Hatke Zara Bachke ଭଳି ଅନେକ ସିନେମାରେ ବିକି କୌଶଲଙ୍କୁ ଦେଖିବାକୁ ମିଳିଛି। ଦୁହେଁ ଏକାଠି ଇଣ୍ଡଷ୍ଟ୍ରି ଲାଇନରେ କାମ କରୁଥିବା ବେଳେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2021 ମସିହା ଡିସେମ୍ବର ମାସ 9 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ରିଅଲ ଲାଇଫ୍ ଯୋଡ଼ିକୁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିବା ସହିତ ଅନେକ ପ୍ରଶଂସା କରନ୍ତି। ଦୁହିଁଙ୍କ ଯୋଡ଼ି ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର। କିନ୍ତୁ ସ୍ତ୍ରୀ କ୍ୟାଟ୍ଙ୍କ ବିଷୟରେ ଏଭଳି କିଛି କହିଛନ୍ତି, ଯାହା ସଭିଙ୍କୁ ଚକିତ କରିଦେଇଛି। କିନ୍ତୁ ବିକି ସ୍ତ୍ରୀ କ୍ୟାଟ୍ଙ୍କ ବିଷୟରେ ଏଭଳି କିଛି କହିଛନ୍ତି, ଯାହା ସଭିଙ୍କୁ ଚକିତ କରିଦେଇଛି। ବିକିଙ୍କ କହିବା ଅନୁଯାୟୀ, କ୍ୟାଟ୍ରିନା କେବଳ ପରାମର୍ଶ ଦିଅନ୍ତି, କିନ୍ତୁ ତାଙ୍କଠାରୁ ପରାମର୍ଶ ନିଅନ୍ତି ନାହିଁ। ବଲିଉଡ ଅଭିନେତା ବିକି କୌଶଲଙ୍କୁ ଇଣ୍ଡଷ୍ଟ୍ରିରେ 10 ବର୍ଷ ସଫଳତା ସହ ପୂରିଥିବା ବେଳେ ସେ ତାଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କଥା ସେୟାର କରିଥିଲେ। ଏହା ସହ ପତ୍ନୀ କ୍ୟାଟ୍ରିନାଙ୍କ ବିଷୟରେ ମଧ୍ୟ କିଛି କହିଥିଲେ। ଏହାରି ଭିତରେ ସେ ଏପରି କିଛି ମଜାଦାର କଥା କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ଅଭିନେତ୍ରୀ କ୍ୟାଟ୍ଙ୍କ ବିଷୟରେ କହିବା, ତେବେ ସେ ଜଣେ ଖାଲି ଅଭିନେତ୍ରୀ ନୁହନ୍ତି, ବରଂ ଏକ ଷ୍ଟାଇଲିଶ ଆଇକନ୍ ଭାବରେ ପରିଚିତ। ସେହିଭଳି ଅଭିନେତା ବିକି କୌଶଲ ମଧ୍ୟ କମ୍ ନୁହନ୍ତି। ସେ ମଧ୍ୟ ବଲିଉଡର ଏକ ଚର୍ଚ୍ଚିତ ଚେହେରା। ସେ ତାଙ୍କ ଅଭିନୟ ଜରିଆରେ ଖୁବ୍ ମାତ୍ରାରେ ଦର୍ଶକଙ୍କ ମନୋରଞ୍ଜନ କରନ୍ତି। ତେବେ ବର୍ତ୍ତମାନ ବିକିଙ୍କର ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେଥିରେ ବିକି ତାଙ୍କ ପତ୍ନୀ ତଥା ଅଭିନେତ୍ରୀ କ୍ୟାଟ୍ରିନା କୈଫ ତାଙ୍କୁ ସବୁବେଳେ ତାଙ୍କ କାମ ସମ୍ପର୍କରେ ସଚ୍ଚୋଟ ଏବଂ ସ୍ପଷ୍ଟ ପରାମର୍ଶ ଦିଅନ୍ତି ବୋଲି ସେ କହିଛନ୍ତି ଏବଂ ତା ସହ ଆହୁରି କହିଛନ୍ତି ଯେ ସେ ମଧ୍ୟ ତାଙ୍କ ପତ୍ନୀଙ୍କ ସଚ୍ଚୋଟତାକୁ ଅନେକ ପସନ୍ଦ କରନ୍ତି, ଯାହା ତାଙ୍କୁ ତାଙ୍କ ଅଭିନୟ ଦକ୍ଷତାକୁ ଆହୁରି ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାରି ଭିତରେ ସବୁଠାରୁ ଯେଉଁ ମଜାଦାର କଥାଟି ରହିଛି, ତାହା ହେଉଛି ବିକି ତାଙ୍କୁ ପ୍ରତିବଦଳରେ କୌଣସି ଅଭିନୟ ଟିପ୍ସ ଦିଅନ୍ତୁ ବୋଲି କ୍ୟାଟ୍ରିନା ଚାହାନ୍ତି ନାହିଁ, ଯାହା ବିକି ନିଜେ ପ୍ରକାଶ କରିଛନ୍ତି। କ୍ୟାଟ୍ରିନା କେବଳ ପ୍ରଶଂସା ଚାହାନ୍ତି, ମତାମତ ନୁହେଁ। ତେବେ ବିକିଙ୍କ ଏହି ବୟାନ ସୋସିଆଲ ମିଡିଆରେ ଆସିବା ମାତ୍ରେ ପ୍ରଶଂସକମାନେ ଏହାକୁ ମଜାଦାର ଭାବରେ ନେଇଛନ୍ତି। ବିକିଙ୍କ ଅଭିନୀତ ମୁକ୍ତିଲାଭ କରିଥିବା ଶେଷ ଚଳଚ୍ଚିତ୍ରଟି ହେଉଛି ଛାବା, ଯାହା ବକ୍ସ ଅଫିସରେ କମାଲ କରିଥିଲା। ସିନେମା ଛାବାରେ ଦର୍ଶକେ ବିକିଙ୍କ ଅଭିନୟକୁ ଢେରସାରା ପ୍ରଶଂସା ମଧ୍ୟ କରିଥିଲେ। ସିନେମାଟି 800 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।